ଅପରାଜିତାଙ୍କୁ ନବୀନଙ୍କ ନିଶାନା। ଖୋର୍ଦ୍ଧା ସଭାମଞ୍ଚରେ ଅପରାଜିତାଙ୍କୁ ଟାର୍ଗେଟ କଲେ ନବୀନ। ଅପରାଜିତା ପୁରୀ ଓ ଲିଙ୍ଗରାଜ କାମ ବନ୍ଦ କରିବାକୁ ଚେଷ୍ଟା କରିଥିଲେ, ବଦଳରେ ନବୀନଙ୍କୁ ଜବାବ ଦେଲେ ଅପରାଜିତା। 24 ଘଣ୍ଟା ତଳେ ବିତର୍କ ପାଇଁ ଆହ୍ୱାନ ଦେଇଥିଲି, ମୁଁ ଅପେକ୍ଷାରେ ଅଛି, ତାଙ୍କ ସାଙ୍ଗରେ ମୋର ବିତର୍କ ହେବ। ଏବେ ସୁଦ୍ଧା ତାଙ୍କଠାରୁ କୌଣସି ଉତ୍ତର ଆସିନି। ପୁଣି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ମୁହାଁମୁହିଁ। ଭୁବନେଶ୍ୱର ସାଂସଦ ତଥା ଚଳିତ ଥରର ବିଜେପି ଲୋକସଭା ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀଙ୍କୁ ସଭା ମଞ୍ଚରୁ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଖୋର୍ଦ୍ଧାରେ ଜନସଭାକୁ ସମ୍ବୋଧିତ କରି ସେ କହିଛନ୍ତି ଯେ, ଭୁବନେଶ୍ୱର ସାଂସଦ ପୁରୀ ଓ ଲିଙ୍ଗରାଜ କାମ ବନ୍ଦ କରିବାକୁ ଚେଷ୍ଟା କରିଥିଲେ। ବିରୋଧୀ ଦଳ ନେତା ମିଛ କହୁଛନ୍ତି ଓ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ବୋଲି କହିଛନ୍ତି ନବୀନ।
ବିରୋଧୀ ଦଳର ନେତା ମିଛ କଥା କହୁଛି, କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଭୁବନେଶ୍ୱର ସାଂସଦ ପୁରୀ ଓ ଲିଙ୍ଗରାଜ କାମ ବନ୍ଦ କରିବାକୁ ଚେଷ୍ଟା କରିଥିଲେ।
ଅନ୍ୟପକ୍ଷରେ ଏହାର ଜବାବ ରଖିଛନ୍ତି ଅପରାଜିତା ଷଡ଼ଙ୍ଗୀ। ପ୍ରତିକ୍ରିୟା ରଖି କହିଛନ୍ତି, ଜଣେ 24 ବର୍ଷର ମୁଖ୍ୟମନ୍ତ୍ରୀ ପ୍ରଥମ ଥରର ସାଂସଦକୁ ଅଙ୍ଗୁଳି ନିର୍ଦ୍ଦେଶ କରିବା ହାସ୍ୟାସ୍ପଦ କଥା। ମୁଁ ତାଙ୍କୁ 24 ଘଣ୍ଟା ତଳେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ବିକାଶ ସମ୍ପର୍କରେ ବିତର୍କ ପାଇଁ ଆହ୍ୱାନ ଦେଇଥିଲି। ଏବେ ସୁଦ୍ଧା ତାଙ୍କଠାରୁ କୌଣସି ଉତ୍ତର ଆସିନି। ମୁଁ ଅପେକ୍ଷାରେ ଅଛି, ତାଙ୍କ ସାଙ୍ଗରେ ମୋର ବିତର୍କ ହେବ।
24 ବର୍ଷର ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଜୀ ଭିଡ଼ିଓ କରିଛନ୍ତି, ଭିଡ଼ିଓ ବାର୍ତ୍ତା ଦେଇଛନ୍ତି, ଆଉ ଜଣେ ସାମାନ୍ୟ ସାଧାରଣ ଫାର୍ଷ୍ଟ ଟାଇମ୍ ଏମପି କୁ ଆଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି। ୟାଠୁ ହାସ୍ୟାସ୍ପଦ ଆଉ କ'ଣ ହବ? ବହୁତ ବିବ୍ରତ ହେଇଗଲେନି। କୋଉଠି ନା କୋଉଠି ଲାଗୁଛି ଯେ ବିଜେଡିର କ୍ୟାମ୍ପରେ ବହୁତ ନୈରାଶ୍ୟର ଭାବ ଅଛି ଯେ ମୁଁ ଆଦରଣୀୟ ମୁଖ୍ୟମନ୍ତ୍ରୀକୁ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ଗତ 5 ବର୍ଷରେ ହେଇଥିବା କାମ ପାଇଁ ଡିବେଟ୍ ପାଇଁ ଡାକିଛି। ତର୍କ ହଉ, ବିତର୍କ ହଉ, I have invited Honorable Chief Minister Odisha for a debate with regard to the developmental works done during my tenure as Member of Parliament in Bhubaneswar Parliamentary Constituency. ମୁଁ ତାରିଖ ମାଗିଛି, ଜାଗା ମାଗିଛି ଆଉ ସମୟ ମାଗିଛି। ଏ ପର୍ଯ୍ୟନ୍ତ 24 ଘଣ୍ଟା ବିତିଗଲାନି, ମାନନୀୟ ମୁଖ୍ୟମନ୍ତ୍ରୀ କୌଣସି ପ୍ରକାରର ନୋଟିସ୍ ମୋତେ ଦେଇନାହାନ୍ତି। ମୁଁ ଅପେକ୍ଷାରେ ଅଛି, ତାଙ୍କ ସାଙ୍ଗରେ ମୋର ଡିବେଟ୍ ହେବ।
ଅପରାଜିତାଙ୍କ ଘନ ଘନ ଆକ୍ରମଣ ପରେ ସିଧା ମୁଖ୍ୟମନ୍ତ୍ରୀ ତାଙ୍କୁ କାଉଣ୍ଟର କରିବା ଆରମ୍ଭ କରିଛନ୍ତି। Bureau report, Odisha Reporter.